ସ୍ୱୟଂଚାଳିତ ଅଭ୍ୟାସ ବା ଅଟୋମେଟିକ୍ ଅଭ୍ୟାସ ବା ଅଟୋମେଟିକ୍ ହ୍ୟାବିଟ୍ସ ବା ଅଟୋମେଟିକ୍ କାର୍ଯ୍ୟଗୁଡ଼ିକରେ ଆମର ଜୀବନକୁ ଆମେ କିପରି ସଫଳତା କରିପାରିବା, ସେ ବିଷୟ ମୁଁ ଆଜି ଆପଣମାନଙ୍କୁ କହିବାକୁ ଚାହୁଁଛି। ସ୍ୱୟଂଚାଳିତ ଅଭ୍ୟାସ ମାନେ ଯେଉଁ ଅଭ୍ୟାସ ଗୁଡ଼ିକ ଆମେ କରୁଛୁ ବା କରିଲା ବେଳକୁ ଆମକୁ କଷ୍ଟ ଲାଗେନି, ତାହା ଆରାମରେ କରିପାରୁ। ଯେପରି ଆମେ ଯଦି କୌଣସି ଖାଦ୍ୟ ଖାଉଛେ, ସେଥିପାଇଁ ଆମକୁ କୌଣସି କଷ୍ଟ ଲାଗେନି, ତା ଅଟୋମେଟିକ୍ ଆମେ ଖାଇଦେଉ। ଅନ୍ଧାର ହଉ କି ରାତି ହଉ କି ବା ବର୍ଷା ପଡ଼ୁ କି ଯେକୌଣସି ସ୍ଥାନରେ ବି ଆପଣ କୌଣସି ଜିନିଷ ଖାଉଛନ୍ତି, ଅଟୋମେଟିକ୍ ଆପଣମାନଙ୍କ ପାଟି ପାଖକୁ ହାତ ପଳେଇଯାଏ। ସିଏ ହେଉଛି ସ୍ୱୟଂଚାଳିତ ଅଭ୍ୟାସ। ଏପରି ଯଦି ଆପଣମାନଙ୍କ ଜୀବନରେ କୌଣସି ଅଭ୍ୟାସ ଆପଣମାନେ ବା କରିବାକୁ ଚାହୁଁଛନ୍ତି ବା ସଫଳତା ପାଇଁ କୌଣସି ଅଭ୍ୟାସ ଆପଣମାନେ ଚୟନ କରିବା ଦରକାର ଅଛି, ଫାଷ୍ଟ ଆପଣମାନେ ଗୋଟିଏ ଲକ୍ଷ୍ୟ ନିର୍ଦ୍ଧାରଣ କରନ୍ତୁ। ସେ ଲକ୍ଷ୍ୟକୁ କିପରି ଆପଣମାନେ ସକ୍ସେସ୍ ହେଇପାରିବେ, ସଫଳତା ପାଇପାରିବେ, ସେଥିପାଇଁ ତା'ର କାର୍ଯ୍ୟଗୁଡ଼ିକକୁ ସୂଚୀ କରନ୍ତୁ, ଲେଖନ୍ତୁ। ଲେଖିଲା ପରେ ସେଇ କାର୍ଯ୍ୟଗୁଡ଼ିକକୁ ଆପଣମାନେ ଅଭ୍ୟାସ ପରିଣତ କରନ୍ତୁ। ପ୍ରତ୍ୟେକ ଦିନ ଟିକେ ଟିକେ କରିବେ। ଯଦି ଆପଣମାନେ କୌଣସି ଜିମ୍କୁ ଯାଉଛନ୍ତି ବା ଜିମ୍ ଯାଇଛନ୍ତି, ଯଦି ପ୍ରତ୍ୟେକ ଦିନ ଫାଷ୍ଟ ଦିନ ଡେରେ ଗଲେ ଆପଣମାନେ ଜିମ୍ରେ 100ଟା ଦଣ୍ଡ ମାରିଦେଲେ, ଆର ଦିନ ଆପଣମାନେ ଯାଇପାରିବେନି, 20 ଦିନ ଆପଣମାନେ କଷ୍ଟ ପାଇବେ, ଶୋଇପଡ଼ିବେ, ହାତ ଗୋଡ଼ ଦରଜ କରିବ। କିନ୍ତୁ ଆପଣମାନେ ପ୍ରଥମ ଦିନ ଗଲେ 10ଟା ଦଣ୍ଡ ମାଇଲେ, ସେକେଣ୍ଡ ଦିନ ଗଲେ 10ଟା ଦଣ୍ଡ ମାଇଲେ, ତା ସାଙ୍ଗରେ ପୁଷଅପ୍ ଟିକେ ମାଇଲେ, ଥାର୍ଡ଼ ଦିନ ଗଲେ 10ଟା ଦଣ୍ଡ ମାଇଲେ, ତା ସାଙ୍ଗରେ ଟିକେ ଲିଫ୍ଟିଂ ବି କିଛି କଲେ। ଏଇଭଳିଆ ଧୀରେ ଧୀରେ ପ୍ରତ୍ୟେକ ସପ୍ତାହରେ ଆପଣମାନେ 5ଟା ବା 2ଟା 3ଟା ଡିପ୍ସ ଯେଉଁ କରୁଛନ୍ତି ବା ଦଣ୍ଡ ମାରୁଛନ୍ତି, ତାକୁ ବଢ଼େଇ ଚାଲିବେ। ସେ ଧୀରେ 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 ଆପଣଙ୍କ ପାୱାର ବି ବଢ଼ି ଚାଲିବ, ମସଲ୍ ପାୱାର ବଢ଼ି ଚାଲିବ ଏବଂ ତା ସଙ୍ଗେ ସଙ୍ଗେ ଆପଣମାନଙ୍କର ଗୋଟେ ଯେଉଁ ଇଣ୍ଟରେଷ୍ଟ ଗୋଟେ ଆସିବ, ମାନେ ନିଜକୁ ଶାରୀରିକ ଭାବରେ ମଜବୁତ କରିବା ଗୋଟେ ଇଣ୍ଟରେଷ୍ଟ ଆସିବ। ଆଉ ଯେଉଁ ପରିଶ୍ରମଟା ହେଉଛି, ସେ ପରିଶ୍ରମଟା ଧୀରେ ଧୀରେ ଅଭ୍ୟାସରେ ପରିଣତ ହେଇଯିବ। ଯେପରି ବହୁତ ଲୋକମାନେ ଅଛନ୍ତି, ସେମାନେ ବହି ପଢ଼ିବା ବି ଭଲ ପାଆନ୍ତି। ସେମାନଙ୍କୁ ବହି ପଢ଼ିବା ଗୋଟେ ଅଟୋମେଟିକ୍ ସିଷ୍ଟମରେ ସେ ପଳେଇ ଆସେ। ପେପର ପଢ଼ିବା ଗୋଟେ ସିଷ୍ଟମରେ, ଯେଉଁ ପେପର ପଢ଼ନ୍ତି, ପେପର ନ ପଢ଼ିଲେ ସେମାନଙ୍କୁ କୌଣସି କାର୍ଯ୍ୟ ସେମାନେ କରିପାରନ୍ତିନି, ଭଲରେ ଉଠି ପାରନ୍ତିନି, ବାଥରୁମ୍ ଠିକ୍ରେ ଯାଇପାରନ୍ତିନି। ସେଇଟା ତାଙ୍କର ଅଟୋମେଟିକ୍ ଅଭ୍ୟାସରେ ପରିଣତ ହେଇଯାଇଛି। ଠିକ୍ ସେହିପରି ଯେଉଁ ବ୍ୟକ୍ତି ସଫଳତା ପାଇବା ଚେଷ୍ଟା କରୁଛି, ତା କାମକୁ ସେ ଅଟୋମେଟିକ୍ ଅଭ୍ୟାସରେ ଯଦି ପରିଣତ କରିବ, ତା ଲାଇଫରେ ସେ ନିହାତି ସକ୍ସେସ୍ ପାଇବ। ଏହା ମନେ ରଖିବା ଦରକାର ଅଛି। ଆମେ ଯଦି ମନେ ରଖିବା, ଆମ ସଫଳତା ପାଇଁ ଯେଉଁ କାର୍ଯ୍ୟଗୁଡ଼ିକ କରିବା ଦରକାର ଅଛି, ତାକୁ ଯଦି ପ୍ରତ୍ୟେକ ଦିନ ଟିକେ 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 କରିବା, ତାହେଲେ ଆମ ଜୀବନରେ ନିଶ୍ଚିତ ଭାବରେ ଆମେ ସଫଳତା ପାଇବା। ସଫଳତା ସେଇ ବ୍ୟକ୍ତିମାନଙ୍କୁ ମିଳିଥାଏ, ଯେଉଁ ବ୍ୟକ୍ତିମାନେ ତାଙ୍କର ସଫଳତା ପାଇଁ ଯେଉଁ କାର୍ଯ୍ୟଗୁଡ଼ିକ କରିଥାନ୍ତି, ତାକୁ ପ୍ରତ୍ୟେକ ଦିନ କରନ୍ତି। ତାକୁ ପ୍ରତ୍ୟେକ ଦିନ କରିବା ଦ୍ୱାରା ସେ କାର୍ଯ୍ୟଗୁଡ଼ିକ ସହଜ ଓ ସରଳ ହେଇଯାଏ। ବାରମ୍ବାର କରିବା ଦ୍ୱାରା, ପ୍ରୟାସ କରିବା ଦ୍ୱାରା, ବାରମ୍ବାର ତାକୁ ପ୍ରାକ୍ଟିସ୍ କରିବା ଦ୍ୱାରା ସେ ସହଜ ଓ ସରଳ ହେଇଯାଏ। ସେହି ପ୍ରକ୍ରିୟାରେ ଯଦି କରିଚାଲିବେ, ଆପଣମାନଙ୍କ ଜୀବନରେ ଆପଣମାନେ ନିଶ୍ଚିତ ଭାବରେ ସଫଳତା ପାଇବେ। ନମସ୍କାର ବନ୍ଧୁ।